ଲିମ୍ବ ଗଛକୁ କୁଣ୍ଢେଇ ଦେଲେ ଦୂର ହୋଇଯାଉଛି ରୋଗ। ମାନସିକ କରି ମୁଣ୍ଡିଆ ମାରିଲେ ପୂରଣ ହୋଇଯାଉଛି ମନସ୍କାମନା। କାହିଁ କେଉଁ କାଳରୁ ଚାଲି ଆସୁଥିବା ଏହି ପ୍ରଥାରେ ତାଳ ଦେଇ ଏପରି ଲିମ୍ବ ଗଛକୁ ଜାବୁଡ଼ି ଧରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଦେଖୁନାହାନ୍ତି କିପରି ଭକ୍ତମାନେ ଲିମ୍ବ ଗଛକୁ କୁଣ୍ଢାଇ ଧରି ମନର ବାଧାକୁ ମନେ ମନେ ବଖାଣୁଛନ୍ତି ଆଉ ପୁରୁଣା ରୋଗରୁ ମୁକ୍ତି ପାଇଁ କହୁଛନ୍ତି। ବିଶ୍ୱାସ ରହିଛି ଲିମ୍ବ ଗଛକୁ ଥରେ ଜାବୁଡ଼ି ଧରିଲେ ଚର୍ମ ରୋଗ ଏବଂ ବିଭିନ୍ନ ପୁରାତନ ରୋଗ ଭଲ ହୁଏ। କୁହାଯାଏ ଏ ସ୍ଥାନର ମାହାତ୍ମ୍ୟ ଅପାର। ବର୍ଷ ବର୍ଷ ଧରି ଶହ ଶହ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଏ ସ୍ଥାନକୁ ଆସି ରୋଗରୁ ମୁକ୍ତି ହୋଇଥାନ୍ତି। ଏମିତି ଏକ ଆଧ୍ୟାତ୍ମିକ ସ୍ଥାନ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକ ସିଂହିସାଲଣ୍ଡା ପଞ୍ଚାୟତ ଲିମ୍ବଗିରି ପାହାଡ଼ରେ। ଲମ୍ବିଛି ଲମ୍ବା ଲମ୍ବା ପାହାଚ ଆଉ ପାହାଡ଼ ଶୀର୍ଷରେ ରହିଛି ଲିମ୍ବ ଗଛର ଜଙ୍ଗଲ। ଏଥିସହ ପାହାଡ଼ ଉପରେ ବିରାଜିଛନ୍ତି ସ୍ୱୟଂ ରାଧା ମାଧବ। ଯେଉଁ ଭକ୍ତ ଲିମ୍ବ ଗଛ କୁଣ୍ଢେଇଥାନ୍ତି ଏବଂ ପୀଠକୁ ଆସି ଭଗବାନଙ୍କୁ ଦର୍ଶନ କରନ୍ତି, ତାଙ୍କ ମନସ୍କାମନା ପୂରଣ ହୁଏ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଜାଗାର ମହାତ୍ମା ଆଜ୍ଞା କ'ଣ କହିବି, ମୁଁ ତ ଏଇ ଗାଁର ପୁଅ, ବର୍ତ୍ତମାନ ଚୌଦ୍ୱାର ଥର୍ମାଲରେ ମୁଁ ରହୁଛି, କିନ୍ତୁ ଏ ଗାଁଙ୍କ ସହିତ ମୋର ସମ୍ପର୍କ, ମୁଁ ସବୁବେଳେ ଆସେ ଯାଏ। ଏ ଗାଁରେ ଯଜ୍ଞଟିଏ ହେଉଛି, କିନ୍ତୁ ଯଜ୍ଞ ହେବା ପୂର୍ବରୁ ଯେତେବେଳେ ପାହାଡ଼ ଥିଲା ଖାଲି ନିମଗିରି ପାହାଡ଼, ଆଉ ନାଁ ହେଉଛି ନିମଗିରି କଳାକୁଞ୍ଜ ବୋଲି କୁହାଯାଏ। ଆମ ଜେଜ ଅମଳ, ବାପା ଅମଳ, ଆମ ଅମଳ ଆସି ସେ ସରିବାକୁ ବସିଲାଣି। ମୋ ବଡ଼ ଭାଇ ଥିଲେ ଜଣେ ନାରାୟଣ ପଣ୍ଡା, ସେ ଏଇଠି ସାଧନା କରନ୍ତି, ଜଣେ ସୁନାମଧନ୍ୟ ଗାୟକ ହେଇଥିଲେ, ଯିଏକି ସଂସ୍କୃତ ଗାୟକ। ସବୁଦିନ 5ଟା 10ଟା 3ଟା ଶ୍ଲୋକ ପଢ଼ିଯାଆନ୍ତି। ଏ ଠାକୁରଙ୍କର ଏତେ ମାହାତ୍ମ୍ୟ, ଇଏ ଯାହା ଚାହିଁବେ ତାହା କରିଦେବେ, ଯିଏ ଯାହା ମାନସିକ କରନ୍ତି ପୂରଣ ହୁଅନ୍ତି। ବହୁତ ଆଡ଼ୁ ଲୋକବାକ ଆସନ୍ତି, ମାନସିକ ପାହାଚ ବହୁତ ହେଇଛି। ଗାଁ ଗଣ୍ଡା ଆର୍ଥିକ ପରିସ୍ଥିତି ନେଇକରି ଉନ୍ନତି କରିପାରୁନାହାନ୍ତି। ଯାହା କିଛି ଅଳ୍ପ ସରକାରଙ୍କ ତରଫରୁ ଆସୁଛି, ସେ କିଛି କୁଆଡ଼ୁ ପାଉନି। ତେଣୁ ଘର ଦ୍ୱାର ଭାଙ୍ଗି ତୁଟି ଗଲାଣି। ତେଣୁ ଆପଣମାନଙ୍କୁ ଆମେ ସାହାଯ୍ୟ ମାଗୁଛୁ, କିଛି ସାହାଯ୍ୟ ମିଳିବା ପାଇଁ। ଏଇଭଳିଆ କଥା, ଆଉ କ'ଣ। ଠାକୁରଙ୍କର ଏଇଠି ବହୁତ ମାହାତ୍ମ୍ୟ।
ଦେଖନ୍ତୁ, ଏଇଟା ହେଉଛି ଆର ନାଁ ହେଉଛି ନିମଗିରି ପାହାଡ଼। ଏ ନିମଗିରି ପାହାଡ଼ ଉପରେ ଯେଉଁ ଠାକୁର ଅଛନ୍ତି ହେଉଛି ରାଧାମାଧବ ଯେଉଁ ଠାକୁର ଏବଂ ରାଧାମାଧବଙ୍କର ମନ୍ଦିର। ଏଠି 57 ବର୍ଷ ଧରି ଆମେ ପାଳି ଆସୁଛୁ। ଏଠି ବିଭିନ୍ନ ପ୍ରକାରର ପୂଜା ପାର୍ବଣ ହେଇ ଆସୁଛି। କିନ୍ତୁ ଆର ପ୍ରଥମ ମୁଖ୍ୟ ପୂଜା ଏବେ ଆସନ୍ତା ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ, ଯେଉଁଟା ମାଘ ସପ୍ତମୀ, ଗୋଟା ପୁଣ୍ୟ ତିଥିରେ ଆରମ୍ଭ ହୁଏ ଏବଂ ମାଘ ଏକାଦଶୀରେ ଏହା ପୂର୍ଣ୍ଣାଙ୍ଗ ହୁଏ, ପୂର୍ଣ୍ଣାହୁତି ହୁଏ। ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଦେଖିବା ପାଇଁ ଏବଂ ଏଠି ତାଙ୍କର ବିଶ୍ୱାସ ଥାଏ, ଏଇ ଜାଗାରେ ଯେଉଁମାନେ ମାନସିକ କରି ଯାଆନ୍ତି ସେମାନଙ୍କର ମାନସିକ ଅଚିରେ ପୂର୍ଣ୍ଣ ହୁଏ। ଏବଂ ସେଥିରୁ ଏଇଟା ସ୍ପଷ୍ଟ ପ୍ରମାଣିତ, ଯେଉଁ ପାହାଚ ସବୁ ନିର୍ମିତ ହୋଇ ସେ ସବୁ ଭକ୍ତମାନଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ସେମାନଙ୍କର ମାନସିକ ପୂର୍ଣ୍ଣ ହେବା ପରେ।
ଆଜ୍ଞା, ଏ ଠାକୁରଙ୍କର ମାହାତ୍ମ୍ୟ ବହୁତ ବଡ଼, ତାଙ୍କୁ ଆଉ ଭୁଲି ହେଉନି ନା ଭୁଲି ପାରିବିନି। ମୋ ସ୍ତ୍ରୀ 1994 ମସିହାରେ ଏଠି ଏକ୍ସପାର୍ଟ କରିଗଲେ। ଛୋଟ ଛୋଟ ପିଲା, ଚାରୋଟି ଝିଅ, ଗୋଟେ ପୁଅ ସବା ସାନ, 1.5 ବର୍ଷର ହେଇଥାଏ। କିନ୍ତୁ ତାଙ୍କୁ ପାଳିବା ନାଳିବା ପାଇଁ ମୁଁ ଆଉ ଦ୍ୱିତୀୟ ଥର ବିବାହ କଲିନି, କେବଳ ଆଙ୍କରି ଉପରେ ଭରସା କରି ଛାଡ଼ିଦେଲି, ଆଙ୍କରି ସେବାରେ ଲାଗିଲି। ତାଙ୍କୁ ଆସ୍ତେ ଆସ୍ତେ ପିଲାଙ୍କୁ ବଢ଼େଇଲି, ପିଲାଙ୍କୁ ପାଠ ପଢ଼େଇଲି, ପିଲାଙ୍କୁ ମଣିଷ କରେଇଲି। ଆଙ୍କରି ଆଶୀର୍ବାଦରୁ ଆଜ୍ଞା, ଆଙ୍କର ଏଭଳି ଆମ ପାଇଁ ଆଶୀର୍ବାଦ ଆସିଲା, ମୁଁ ଆଙ୍କର ସେବା କରି କରି ଆଜି ପର୍ଯ୍ୟନ୍ତ ସୁଦ୍ଧା ବି ତାଙ୍କରି ସେବା, ଫୁଲ ତୋଳିବା, ଠାକୁରଙ୍କ ସେବା କରିବା। ଚାରି ଚାରିଟା ଝିଅ ବିବାହ କଲି, ମୁଁ ଆଜ୍ଞା କିଛି ଜାଣିନି ସେ କୁଆଡ଼ୁ ଆଣିଲେ, କେମିତି କଲେ, କ'ଣ କଲେ, ତାଙ୍କରି ଜାଗାରେ ହିଁ ବିବାହର କରିକି ମୁଁ ତାଙ୍କୁ ଛାଡ଼ିଛି। କିନ୍ତୁ ଆଙ୍କର ଏଭଳି ମହିମା ମୁଁ ଆଜ୍ଞା ଆଉ ଏମିତି କେଉଁଠି ଏମିତି ନାହିଁ।
ସେପଟେ ପ୍ରତିବର୍ଷ ଏହି ସ୍ଥାନରେ ମେଳା ହୁଏ। ଦୂର ଦୂରାନ୍ତରୁ ବହୁ ଭକ୍ତମାନେ ସମାଗମ ହୋଇ ବିଶ୍ୱ ଶାନ୍ତି ମହାଯଜ୍ଞ କରିଥାନ୍ତି। ମାଘ ମାସ ସପ୍ତମୀ ତିଥିଠାରୁ ଏକାଦଶୀ ପର୍ଯ୍ୟନ୍ତ ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହେ। ଅନ୍ୟପଟେ ସ୍ଥାନୀୟ ବାସୀ ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହାର ବିକାଶ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି। ତେବେ ଲିମ୍ବ ଗଛକୁ ଜାବୁଡ଼ି ଧରିଲେ ରୋଗ ଭଲ ହେବା କଥା ତାହା ଆମେ ଜାଣିନାହୁଁ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।